ସାର୍, SSC ଜିଡିରେ ମୋର ମ୍ୟାଥ୍ ବିଲକୁଲ ହେଉନି, ଦୟାକରି ଟିକେ ସାହାଯ୍ୟ କରନ୍ତୁ ଏବଂ ମ୍ୟାଥ୍ କେମିତି କ'ଣ କରେଇ ଦିଅନ୍ତୁ ମୋର। ଏବଂ ମୋର ଏବେ ବି ହେଉଛି, ଜଣଙ୍କର ହେଉଛି 5ଟା ହେଉଛି, 8ଟା ହେଉଛି, କିନ୍ତୁ 20ରୁ 20 ମାର୍କ ଆଣିବି କେମିତି କ'ଣ ସେ ବ୍ୟବସ୍ଥାଟା କରନ୍ତୁ। ଦେଖନ୍ତୁ, ଆଜି ହେଉଛି ମ୍ୟାଥ୍ ପ୍ରାକ୍ଟିସ୍, ସେଟା 18ଟା ଅଲରେଡ଼ି ମୁଁ କରିଦେଇଛି, ଠିକ୍ ଅଛି। ଆଜି ହେଉଛି 19ଟା। ତ ଆପଣମାନେ ଟିକେ ଚେଷ୍ଟା କଲେ ମୁଁ କହୁଛି 100% ଆପଣମାନେ ମ୍ୟାଥରେ ସ୍କୋର କରିବେ ଆଉ 20ରୁ 20ଟା ମାନେ 40ରୁ 40 ମାର୍କ ରଖିବେ, ଗ୍ୟାରେଣ୍ଟେଡ଼ ମୋର। କ'ଣ କହୁଛି ସାର୍? ଗୋଟିଏ ଭାଗରେ ଫ୍ରାକ୍ସନ୍ ଅନୁଯାୟୀ ଉପରି ସଂଖ୍ୟା ମାନେ କ'ଣ ନା ସାର୍ ନ୍ୟୁମେରେଟର 40% ବଢ଼ିଯାଉଛି, ତାମାନେ ଉପରେ ବଢ଼ୁଛି 40%, ଠିକ୍ ଅଛି। ଫ୍ରାକ୍ସନ୍ ଦେଇଦେଲେ ଡିନୋମିନେଟର କମୁଛି 20%, ତ 20% କମିଯାଉଛି, ଏଇଟା ଆପଣ ଧ୍ୟାନ ରଖନ୍ତୁ। ସାର୍, ସଂଖ୍ୟା ତ କେତେ ଆମକୁ ଦେଇନି, ସଂଖ୍ୟା ଆମେ କେତେ ଧରିବା? ସାର୍, ସଂଖ୍ୟା ଧରିବା 100, 100ରୁ 40% ବଢ଼ିଯାଉଛି ମାନେ ପ୍ଲସ୍ 40, କେତେ ହେଲା ସାର୍? 140। କମିଯାଉଛି 20%, କୋଉଥିରୁ ନା ସାର୍ ସେଇ 100ରୁ କମିଯାଉଛି, ତ ମାଇନସ୍ 20 କରିବେ, କେତେ ହେଲା ସାର୍? 80 ହେଲା। ୟେସ୍ ଅର୍ ନୋ? ତ କୁହନ୍ତୁ, 140 ଡିଭାଇଡ୍ ବାଇ 80ର ଫ୍ରାକ୍ସନ୍ କେତେ ହେବ? 0 0 କାଟିଦେବେ, 2 ସତା 14, 2 ଚଉ 8, କେତେ ହେଲା? 7 ଡିଭାଇଡ୍ ବାଇ 4 ବା 7 ବାଇ 4 କରିବେ। କୋଉଟା? 7 ବାଇ 4 କଲା ତୃତୀୟ ଅଛି। ଦେଖିଲେ କେତେ ଇଜି ହେଲା? ଯେଉଁମାନେ ନ ବୁଝିପାରୁଛନ୍ତି ସେମାନେ କ'ଣ କରିବେ? ଭିଡ଼ିଓକୁ ପଜ୍ କରି ଦେଖିବେ। ଏଇଟା ହେଉଛି ଗୋଟେ ସୂତ୍ର। ଦେଖନ୍ତୁ, ଆପଣମାନେ RWA channel ତ ଜାଣିଛନ୍ତି ସମସ୍ତେ, ସେ ଯେଉଁ ସାର୍ କରୁଛନ୍ତି ଏଟାକୁ ଆପଣଙ୍କ ମୁଁ ଗୋଟେ ଝଟକାରେ କରିଦେଉଛି ଆଉ ବହୁତ ସହଜ ଟ୍ରିକ୍ କରିଦେଉଛି। ଦେଖନ୍ତୁ, କହୁଛି ବୀରଙ୍କ ପାଖରେ 1224 ଟଙ୍କା ଥିଲା। ସିମ୍ପଲ କଥା, ସେ ତାକୁ ତାଙ୍କ ପୁଅ ନୀତିନ ଏବଂ ପ୍ରବୀଣଙ୍କ ମଧ୍ୟରେ ବାଣ୍ଟିବେ। କେତେ ନା ସାର୍ 4% ହିସାବରେ ବାର୍ଷିକ ଚକ୍ରବର୍ତ୍ତୀ ସୁଧ ନିବେଶ କରିବାକୁ କହିଲେ। 19 ବର୍ଷ କାହାକୁ ନା ସାର୍ ପ୍ରବୀଣକୁ, ନୀତିନଙ୍କର 20 ବର୍ଷ। ଏଇଟା ଆପଣମାନେ ଧ୍ୟାନ ରଖିବେ। କ'ଣ ଟର୍ମ ଆପଣମାନେ କ'ଣ ମନେ ରଖିବେ ନା ସାର୍ ଟ୍ରିକ୍ ହେଉଛି, ଶୁଣନ୍ତୁ, ଦି ଜଣକୁ ଦିଆଯିବ, ଆପଣ ଜାଣିଛନ୍ତି କେତେ ନା 1224 ଟଙ୍କା, ବିଲକୁଲ ସାର୍ ଠିକ୍। ଯଦି ମୋତେ କୁହନ୍ତୁ ଦି ଜଣକୁ ଦିଆଯିବ, ଜଣେ ପାଇବ ସେଇ 100% ପ୍ଲସ୍ 2% ଏକ୍ସଟ୍ରା, ଆଉ ଜଣେ ପାଇବ ସେଇ 100% ପ୍ଲସ୍ 2% ଏକ୍ସଟ୍ରା। ଯେଉଁ ଯେତେବେଳେ ଏମିତିଆ କୋଶ୍ଚିନ୍ ଦେଖିବେ ଆପଣ ଡାଇରେକ୍ଟ କରିବେ। ଦେଖନ୍ତୁ ତ ମିଶେଇ ଦେଲେ ସବୁ ଯାକ କେତେ ହେଉଛି? 100 100 200 ପ୍ଲସ୍ 4%, ତାମାନେ 204% ପାଇବ। କେତେ ଟୋଟାଲ ହେଉଛି? 204% ପାଇବେ। ୟେସ୍ ଅର୍ ନୋ? ସାର୍ ଠିକ୍ କଥା। ତ କ'ଣ କରିବେ? ଯେତିକି ବି ସଂଖ୍ୟା ଦେଇଥିବ ଏଠି ଉପରେ ଡାଇରେକ୍ଟଲି 1224କୁ 204ରେ ଆପଣମାନେ ଡିଭାଇଡ୍ କରିଦିଅନ୍ତୁ। କେତେ ହେଲା ସାର୍? 1224କୁ 204 ଡିଭାଇଡ୍ କଲେ କେତେ ନା ସାର୍ 6 ହେଲା। ତ 6 ଦେବ, ଏଟା ହେଉଛି କ'ଣ ନା ସାର୍ ଏଟା ହେଉଛି ଗୋଟେ ଟର୍ମ। ତ 100 ଟର୍ମ କେତେ ହେବ? ଗୁଣନ 100, 600 ଟଙ୍କା ହେଲା, ମାରିଦେଇକି ପଳେଇବେ 600। ଦେଖନ୍ତୁ କ୍ଲିୟର କଥା। ଆଉ ଗୋଟେ କଥା କହି ରଖୁଛି, ଇଏ ଦେଇଛି କ'ଣ ନା ସାର୍ ବୀର ପ୍ରବୀଣକୁ କେତେ ଟଙ୍କା ଦେବ? ପ୍ରବୀଣ ମାନେ ସାନ ପୁଅ ନା ବଡ଼ ପୁଅ? ସାର୍ ପ୍ରବୀଣ ମାନେ ହେଉଛି ସାନ ପୁଅ। ୟେସ୍ ଅର୍ ନୋ? ଓକେ, ଯଦି କହିଥାନ୍ତା ନୀତିନକୁ ଦବ ତାହେଲେ, ସରି, ନୀତିନ ହେଉଛି ସାନ ପୁଅ, ପ୍ରବୀଣ ହେଉଛି ବଡ଼ ପୁଅ। ବଡ଼ ପୁଅକୁ ଦେଲା ତ ବଡ଼ ପୁଅ ପାଇବ ସବୁବେଳେ କମ୍ ପଇସା। ମାନେ ଏଭଳିଆ କୋଶ୍ଚିନ୍ରେ ମୋ କଥା ମନେ ରଖିଥିବେ ଆପଣମାନେ। ଯଦି 20 ବର୍ଷର ଟର୍ମ ଆପଣମାନେ ବାହାର କଲେ, ଠିକ୍ ଅଛି, ଯଦି ହେଇଥାନ୍ତା 19 ବର୍ଷ କେତେ ଟଙ୍କା ପାଇବ? ତ ସିଧା କଥା ଯେଉଁ 600 ବାହାରିଲା ବା ସାନ ପୁଅ କଥା ପଚାରିଥାନ୍ତା, ନୀତିନ କଥା କହିଥାନ୍ତା ନା, ତ ଆପଣମାନେ ସିଧା 1224ରୁ ମାଇନସ୍ 600 କରିଦେଇଥାନ୍ତେ, ସିମ୍ପଲ କଥା। ତ କେତେ ରହିଥାନ୍ତା କୁହନ୍ତୁ? 624 ରହିଥାନ୍ତା, ଏଇଟା ରହିଥାନ୍ତା ଯଦି କ'ଣ ସାନ ପୁଅ କଥା କହିଥାନ୍ତା। ତ ବଡ଼ ପୁଅ କଥା କହିଛି, ତ ବଡ଼ ପୁଅକୁ କମ୍ ମିଳିବ, ସାନ ପୁଅକୁ ବେଶୀ ମିଳିବ। ଏଇଟା ଆପଣମାନେ ଦିମାଗ ରଖିଥିବେ ଡାଇରେକ୍ଟଲି। ଯେଉଁମାନେ ବୁଝିପାରୁନାହାନ୍ତି ଦୟାକରି ଭିଡ଼ିଓକୁ ପୋଷ୍ଟ କରିବେ ଏବଂ ଏଇଟା ଟ୍ରିକ୍ ଟିକେ ଶିଖିଯିବେ। ଏଭଳିଆ କୋଶ୍ଚିନ୍ ଆପଣଙ୍କର ପ୍ରତ୍ୟେକଟି ସିଫ୍ଟରେ ଆର ବର୍ଷ ଆସିଥିଲା, ତ ମୋର ଆଶା ଅଛି କି ଏ ବର୍ଷ ବି ଏଭଳିଆ କୋଶ୍ଚିନ୍ ଆସିବ। କ'ଣ କହୁଛି ସାର୍? ଏଇଟା ହେଉଛି ଦେଖନ୍ତୁ ହାରାହାରିର ପ୍ରଶ୍ନ, ଆଭରେଜ କୋଶ୍ଚିନ୍, ଆଭରେଜ। କାହାର କାହାର? ମୋହନ, ମହମ୍ମଦ ଏବଂ ଆଶିଷଙ୍କର ସରାସରି ମାନେ ଟୋଟାଲ ଓଜନ, ହାରାହାରି ଓଜନ କେତେ? ହାରାହାରି ଓଜନ କେତେ ନା ସାର୍ ଆଭରେଜ ଓଜନ ହେଉଛି 46 କେଜି, ତାମାନେ 46 ଗୁଣନ 3, ତିନି ଜଣ ଅଛନ୍ତି, 3 କରିବେ, ସିଧା କଥା। କେତେ ହେଲା? 138 ହେବ। ମୋହନ ଏବଂ ମହମ୍ମଦ, ଇଏ ଜଣେ ସାର୍ ମୋହନ, ଆଉ ଜଣେ ହେଉଛି କେତେ? ଆଉ ଜଣେ ମହମ୍ମଦ, ଦି ଜଣଙ୍କର ବୟସ କେତେ ନା 2 ଗୁଣନ 39 କେଜି। ଦେଖନ୍ତୁ, ଓକେ, ୟାକୁ ଗୁଣିବେ କେତେ ହେବ ନା ସାର୍ ୟାକୁ ଗୁଣିଲେ ଆପଣଙ୍କର ଓକେ 9 ଦୁନେ 18, କେତେ ହେଉଛି? ଏଇ 78 ହେବ। ତାପରେ ମହମ୍ମଦ ଏବଂ ଆଶିଷଙ୍କର ଓଜନ ହେଉଛି କେତେ? 47 କେଜି। ତ ମହମ୍ମଦ ଦେବେ ପ୍ଲସ୍ ଆଶିଷ, ଓଜନ ହେଉଛି 47, ଇଏ ଦେଲେ ଦୁଇ ଜଣ ଗୁଣନ 47 କେତେ ହେବ? 7 14, କେତେ ହେଲା କୁହନ୍ତୁ ଫଟାଫଟ? ନା ସାର୍ 94 ହେବ। ତ ବର୍ତ୍ତମାନ କହୁଛି ମହମ୍ମଦଙ୍କର ଓଜନ କେତେ? ଆପଣ ଦେଖିଲେ ଏଥିରେ ବି ମହମ୍ମଦ ଅଛି, ଏଥିରେ ବି ମହମ୍ମଦ ଅଛି, ତାମାନେ ଡବଲ ମହମ୍ମଦ ପୁରୀ ଏଠି। ତାମାନେ 78 ପ୍ଲସ୍ 94 ଯଦି କରିବି କେତେ ହେବ ଜି? କେତେ ହେବ ନା ସାର୍ 100।
72 ହେବ। ତ ପୂର୍ବରୁ ଥିଲା କେତେ 3 ନଗର ସାର୍? 138 ମାଇନସ୍ 138 କେତେ ହେଇଗଲା ଆପଣମାନେ ନିଜେ କୁହନ୍ତୁ ସାର୍? 34 ହେଇଗଲା, ଯେଉଁଟା ଆପଣଙ୍କର ଆନ୍ସର ଏକଦମ ଠିକ୍ ଅଛି। 34 ଡି ଅଛି, ମାରିଦେଇ ପଳେଇବେ। ବହୁତ ଇଜି କୋଶ୍ଚିନ୍ ଇଏ, ନାଇଁ କି? ମୁଁ ଧୀରେ ଧୀରେ କରାଉଛି, କାହିଁକିନା ମୁଁ ଚାହୁଁଛି ଆପଣମାନେ ସବୁ ବୁଝନ୍ତୁ। 10% ବାର୍ଷିକ ସୁଧ ହାରରେ 3 ବର୍ଷରେ ସରଳ ସୁଧ ଓ ଚକ୍ରବର୍ତ୍ତୀ ସୁଧର ଅନ୍ତର ହେଲା କେତେ ନା ସାର୍ 217 ଟଙ୍କା। ଟିକେ ଆପଣଙ୍କର କ'ଣ ଟିକେ ଟଫ୍ ତ ନୁହଁ ବେଶୀ, କିନ୍ତୁ ଟିକେ ଟଫ୍ ହେବ। ଦେଖନ୍ତୁ, କହୁଛି ମୂଳଧନ କେତେ ସାର୍? ମୂଳଧନ ଆମେ କେମିତି କ'ଣ ବାହାର କରିବା, ସବୁବେଳେ ପାଇଁ ମନେ ରଖିଥିବେ ଆପଣମାନେ। ଏସ୍ଆଇ ପାଇଁ ସୂତ୍ର କ'ଣ sir? SI is equal to P ଗୁଣନ ଆର୍ ଗୁଣନ ଟି। ପି ହେଉଛି ପ୍ରିନ୍ସିପାଲ ବା ମୂଳଧନ, ଆର୍ ହେଉଛି ରେଟ୍, ଟି ହେଉଛି ଟାଇମ୍, ଡିଭାଇଡ୍ ବାଇ 100 କରିବେ। ୟେସ୍ ଅର୍ ନୋ? ଦେଖନ୍ତୁ, ପି ହେଉଛି କେତେ ନା ସାର୍ ପି ଦେଇନି ତ ପି ରଖିବି, ଗୁଣନ ଆର୍ 10% ରେଟ୍ ଦେଇଛି, ମିଶେଇଦେବି, ମାନେ ଗୁଣନ ଇଏ ହେଉଛି 3, ଟାଇମ୍ ହେଉଛି 3, ଡିଭାଇଡ୍ ବାଇ 100। ତ କେତେ ହେଲା ସାର୍? 10 3 30 ହେଲା। ତ ପି 30 ବା 30 ପି ଡିଭାଇଡ୍ ବାଇ 100 କରିବେ ଆପଣମାନେ। ଏଇଟା ତ କ୍ଲିୟର ଥିବେ ଆପଣମାନେ। ତ 0 0 ଯଦି କାଟିବେ ତ 3 3 10 କେତେ ହେଉଛି? 0.3 ହେବ। ୟେସ୍ ଅର୍ ନୋ? ପି ବାହାରିଗଲା ଏଟା 0.3। ଓକେ, ତ ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ଏସ୍ଆଇର ସୂତ୍ର ବା ସିଆଇର ସୂତ୍ର ହେଉଛି କ'ଣ sir? P bracket 1 plus R by 100 bracket T। ତ ସାର୍ ପି କେତେ? ପି ତ ଦେଇନି, ତ कोई बात नहीं। ଆଚ୍ଛା, ଏମିତିଆ କ୍ୱେଶ୍ଚିନ୍ ଆସିଲେ -1 ଆପଣମାନେ କରିବେ, -1। ଓକେ, -1ରୁ ଫେରିବା ପାଇଁ ପଡ଼ିବ, ତାହେଲେ ଆପଣମାନେ ପାଇଯିବେ ଅଲରେଡ଼ି। ଦେଖନ୍ତୁ, ଓକେ, ତ କ'ଣ କରିବେ କୁହନ୍ତୁ? ପି ବ୍ରାକେଟ୍ ତ 1 ପ୍ଲସ୍ ଆର୍ ହେଉଛି 10 ଡିଭାଇଡ଼ ବାଇ 100, ଟି ହେଉଛି 3 ଗୁଣ, ଏଇଆ ତ। ତାପରେ କ'ଣ କରିବେ କୁହନ୍ତୁ ସାର୍? ପି ଦେଇନି, ପି ରଖିବେ, ବ୍ରାକେଟ୍ ତ 10 ଆପଣମାନେ କାଟିବେ କେତେ? 1 ବାଇ 10, 10 କେ 10, 11 ବାଇ 10, ତାମାନେ 11 ବାଇ 10। ୟାର କେତେ ନା ସାର୍ 3 ଗୁଣ, ତ -1 ରହିଲା ଏଠି, ତ -1 ଏଠି -1 ଥିଲା, ଓକେ, ମୁଁ ମାନିନଥିଲି। ଓକେ, ପି ବ୍ରାକେଟ୍ 11 କ୍ୟୁବ୍ କେତେ ନା ସାର୍ 1331, ସମସ୍ତେ ଜାଣିଛନ୍ତି ଏଇଟା, ଡିଭାଇଡ଼ ବାଇ 10ର ସ୍କୋୟାର କେତେ? 10ର ହେଉଛି 1000 ହେବ, କ୍ୟୁବ୍ ପାରା। ଓକେ, 1331 ହେଲା, ଡିଭାଇଡ଼ ବାଇ 1000। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ୟେସ୍ ଅର୍ ନୋ ସାର୍? ବିଲକୁଲ ଆମେମାନେ ଜାଣିଛୁ। ଯଦି ଏଇଠି ଆପଣଙ୍କୁ ମୁଁ କହିବି କି ସାର୍ ଆପଣ ଯେଉଁ 1331 ଅଛି, ଏଇଠି -1 ଅଛି, ଯଦି -1ରୁ 1331 ମାଇନସ୍ କରିଦେବେ କେତେ ରହିବ ସାର୍? ଆମେ ସମସ୍ତେ ଜାଣିଛୁ 331 ରହିବ। ୟେସ୍ ଅର୍ ନୋ? ବିଲକୁଲ ସାର୍, ଠିକ୍ କଥା। ତ ବର୍ତ୍ତମାନ କ'ଣ କରିବା କୁହନ୍ତୁ ନା sir, CI minus SI is equal to କେତେ ହେଲା? 0.331 P ବାହାରିବ। ତ ମାଇନସ୍ କରିଦିଅନ୍ତୁ, ପି ମାଇନସ୍ 0.3 କରିଦିଅନ୍ତୁ ଏଇଠି, କୋଉଟା କହିଲେ ଏସ୍ଆଇର ବା ସରଳ ସୂତ୍ର ନାଇଁ କି? ତ କ'ଣ କରିବା କୁହନ୍ତୁ ଫଟାଫଟ। ହେଲା କେତେ ବାହାରିବ ନା ଆପଣଙ୍କର ଯଦି ଏଟାକୁ ଦୁଇଟାକୁ ମାଇନସ୍ କରିଦେବେ ତ 0.31 ହିଁ ବାହାରିଯିବ, 0.3 ନାଇଁ କି? 31 ପି ବାହାରିଯିବ। ତା ମାନେ କ'ଣ ମୋତେ କୁହନ୍ତୁ ସାର୍? 0.31ର ପିର ମୂଲ୍ୟ କ'ଣ ବରାବର ଦେଇଛି ସାର୍ 217 କି? ବିଲକୁଲ ସାର୍, ସତ କଥା, କାରଣ 217 ଅଲରେଡ଼ି ଦେଇଦେଇଛି ଆପଣଙ୍କର କୋଉଟା ଅନ୍ତର। ତ ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ଏଇଠି କରିଦେଉଛି ପାଖରେ। ଓକେ, ତ P is equal to 217 divide by 0.031 ଗୁଣନ 100। ତ କଟାକଟି କରିଦେଲେ କେତେ ହେଉଛି ନା ଆପଣଙ୍କର 7000 ଆନ୍ସର, ମୂଳଧନ ହେଉଛି 7000। ଠିକ୍ ଅଛି, ଟିକେ ଆପଣଙ୍କର କାଲକୁଲେଟର ଥିଲା, ଫିର୍ ବି ଠିକ୍ଠାକ୍ ଅଛି ନାଇଁ କି? ଦେଖନ୍ତୁ ତାପରେ ସାର୍, 16 ଏ ଏବଂ 9 ଏର ଚତୁର୍ଥ ସମାନୁପାତ ଯଦି ଏତିକି ହେଲା ତେବେ ଏ ର ମୂଲ୍ୟ କେତେ? ସାର୍ ଆମେମାନେ ଚତୁର୍ଥ ସମାନୁପାତ ସୂତ୍ର ତ ଜାଣିଛୁ ବା ଫୋର୍ଥ ପ୍ରପୋର୍ସନାଲ କ'ଣ ନା sir B into C divide by A। ଆଚ୍ଛା ମୋତେ କୁହନ୍ତୁ ଏଥିରେ ବି କିଏ, ସି କିଏ, ଏ କିଏ? ତାପରେ ଆପଣଙ୍କର ବାହାରିବ ଚତୁର୍ଥ ସମାନୁପାତ ନାଇଁ କି 324। ଦେଖନ୍ତୁ, ସମସ୍ତେ ମନେ ରଖିଥିବେ, ସୂତ୍ର ତ ଆପଣମାନେ ଜାଣିଲେ। ତ ଦେଇଛି କେତେ ଟର୍ମ ନା ସାର୍ 16 ରେସିଓ ଏ, ଏ ଡବଲ ଦେଇଛି, ଦେନ୍ କ'ଣ ଦେଇଛି ନା 9 ଏ, ଏ ରେସିଓ ହେଉଛି 324, ଇଏ ତ ଦେଇଛି। ତ କଲେ ଯଦି 324କୁ ଏଠିକି ଆଣି A into 9 A divide by 16 କରିଦେବେ, କ'ଣ ହେବ କି? ବିଲକୁଲ ସାର୍, ହେବାର ଚାନ୍ସେସ୍ ଅଛି, କ'ଣ ପ୍ରୋବ୍ଲେମ୍ ଅଛି? ତ 9 ଏ ହେବ କେତେ ନା ଗୁଣିଲେ ଏଟା ବି ସାର୍ 9 ଏ ଡବଲ ଏ ମାନେ ଏ ସ୍କୋୟାର ହେବ, ଡିଭାଇଡ଼ ବାଇ 16 ହେବ। ୟେସ୍ ଅର୍ ନୋ? ତ କରିଦିଅନ୍ତୁ ବର୍ତ୍ତମାନ ଏ ସ୍କୋୟାର ନେଇ ଆସିବେ ଏପଟକୁ। ବିଲକୁଲ sir, S 9 A square is equal to କେତେ ହେବ? 324 ଗୁଣନ 16। ତ 324ରେ 16 ଗଲେ କେତେ ହେବ? 6 ଚଉ 24, 4, ଦେନ୍ ଆପଣଙ୍କର 8, ଦେନ୍ 1, ଦେନ୍ 5, କେତେ? 5184 ହେଲା। ତ sir, A is equal to 5184 divided by କେତେ ହେବ ସାର୍? 9। କେତେ ହେଉଛି? 9 ପଞ୍ଚା 45 ନାଇଁ କି? ସତା ଦେନ୍ 6। ଓକେ, 576ର କ'ଣ କ୍ୟୁବ୍ ରୁଟ୍ ଆପଣ, ସରି, ସ୍କୋୟାର ଆପଣମାନେ ବାହାର କରିଦେବେ। ବର୍ଗ କେତେ ହେବ 576? ଜାଣିଛନ୍ତି ସମସ୍ତେ, 576 କେତେ ହେବ ସାର୍? 24 ଅଛି, 24 ବିଲକୁଲ। ଦେଖନ୍ତୁ, ଏଇଟା ହେଉଛି ରାଇଟ୍ ଆନ୍ସର ନାଇଁ କି? ଟିକେ କାଲକୁଲେଟିଭ, ଫିର୍ ବି ଏକଦମ ବଢ଼ିଆ କୋଶ୍ଚିନ୍ ଥିଲା, ର କୋଶ୍ଚିନ୍ ଏକଦମ। ଦେଖିଲେ, ଏଟା ବି ପୁଣି ଦେଇଛି ଚତୁର୍ଥ ସମାନୁପାତ, ମାନେ ଫୋର୍ ପ୍ରପୋର୍ସନାଲ। ସୂତ୍ର କ'ଣ ସାର୍? ବି ଗୁଣନ ସି ଡିଭାଇଡ୍ ବାଇ ଏ। ତ ମୋତେ କୁହନ୍ତୁ ବି କିଏ? ବି ତ ଦେଇଦେଇଛି 9.6, ସି ଦେଇଦେଇଛି 75। ତ ଡାଇରେକ୍ଟ ବସେଇ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। 9.6 ଗୁଣନ 75, ସେଟା ଦେଇନଥିଲା ବି ନା, ସେତେ ପ୍ରୋବ୍ଲେମ୍ ହେଲା, divide by 2.5 is equal to, ଦୁଇଟା ଗୁଣିବେ, କେତେ ହେବ ସାର୍ କୁହନ୍ତୁ? 720 ଡିଭାଇଡ଼ ବାଇ କେତେ? 2.5। ପଏଣ୍ଟ ହଟେଇ ଦେବେ, କେତେ ହେବ? 288। ଓକେ, ଆନ୍ସର ବଢ଼ିଆ ଆନ୍ସର, ଏକଦମ ବଢ଼ିଆ। ତାପରେ ଦେଖିଲେ କ'ଣ ହେଉଛି? ଗୋଟେ ଜିଲ୍ଲାର ଜନସଂଖ୍ୟା ଏତିକି ଅଟେ, ଯେଉଁଥିରୁ 2, ଓକେ, 14000 ପୁରୁଷ ସମୁଦାୟ ଜନସଂଖ୍ୟାର 31% ସାକ୍ଷର। ସମୁଦାୟ ଜନସଂଖ୍ୟା ଦେଖନ୍ତୁ, ଏଟା ଗୋଟେ ଟ୍ରିକ୍। କ'ଣ ଏକଦମ ଏଇଠି ଗୋଟେ ଟ୍ରିକ୍ ଅଛି, କାହିଁକିନା ବାରମ୍ବାର ପଚାରିଥିଲା ସବୁ ଯାକ ସିଫ୍ଟରେ ଏଇଭଳିଆ ଗୋଟେ ଗୋଟେ କୋଶ୍ଚିନ୍। ଇଏ ହେଉଛି କ'ଣ, ଦେଖିବେ ପଳେଇବେ। ଟ୍ରିକ୍ ନମ୍ବର 1 କ'ଣ? ଯେତେବେଳେ ବି ମନ ରଖିଥିବେ, ଯେତେବେଳେ ବି କ'ଣ ନା ଆପଣଙ୍କର ସେମ୍ ଥିବ। କ'ଣ ସେମ୍ ଥିବ ସାର୍? ଟୋଟାଲ ପପୁଲେସନ୍ ଏବଂ ପୁରୁଷମାନଙ୍କର ସାକ୍ଷର ପପୁଲେସନ୍, ଓକେ, ଟୋଟାଲ ପପୁଲେସନ୍ ଏବଂ ମେଲ୍ ମାନଙ୍କର ଲିଟରାସି ରେଟ୍, ସାକ୍ଷରତା ହାର ଯଦି ଇକ୍ୱାଲ୍ ଥିବ, ସବୁବେଳେ ପାଇଁ ମନେ ରଖିଥିବେ, ଏଇ ଯେଉଁ ନାରୀମାନଙ୍କର କ'ଣ ସାକ୍ଷରତା ପଚାରିବ, ଏଟା ବି ଆପଣଙ୍କର ବରାବର ରହିବ। ମୋ କଥା ବୁଝିପାରିଲେ କିଛି? ଯଦି ପୁରୁଷମାନଙ୍କର ଦେଇଛି 31% ଏବଂ ଜନସଂଖ୍ୟା ଦେଇଛି 31% ସାକ୍ଷର, ତ ନାରୀମାନଙ୍କର ବି ଆପଣମାନେ ସଲ୍ଭ କରି ଦେଖିଦିଅନ୍ତୁ, ସେଇ 31% ହିଁ ରହିବ ଆନ୍ସର। ଏଟା ହେଉଛି କ'ଣ ନା ମୋର ଗ୍ୟାରେଣ୍ଟି। ଏକଥା ମୁଁ କହୁନି, ଆପଣଙ୍କର କ'ଣ ଯେତେ ବି ସବୁ ସିଫ୍ଟ ହେଇଛି ଆର ବର୍ଷର, ସବୁ ସିଫ୍ଟରେ ଏଇଭଳିଆ ଗୋଟେ ଗୋଟେ କୋଶ୍ଚିନ୍ ଥିଲା। ତ ମୁଁ ସବୁ ଯାକ ସଲ୍ଭ କରି ଦେଖିଲି ଭାଇ, ଏକଦମ ସମାନ ଆସୁଛି। ତା ମାନେ ଆପଣମାନେ ଡାଇରେକ୍ଟ କରି ଯାଇପାରିବେ। ଆଉ ଯେଉଁମାନେ ଡାଇରେକ୍ଟ ନ କରିପାରିବେ, ସପୋଜ କରନ୍ତୁ ସାର୍ ଆମେ ଜାଣିନୁ ଡାଇରେକ୍ଟ କେମିତି କରନ୍ତି, ତ ଆପଣମାନେ କ'ଣ କରିବେ? ଟୋଟାଲ ଜନସଂଖ୍ୟା ହେଉଛି ଏତିକି, ଯେଉଁଥିରୁ ଏତିକି ହେଉଛି ପୁରୁଷ। ଡାଇରେକ୍ଟଲି 3,35,000ରୁ 2,14,000 ଆପଣମାନେ ମାଇନସ୍ କରିଦିଅନ୍ତୁ, ଆପଣଙ୍କର ବାହାରି ପଡ଼ିବ ଯେତିକି, ସେ ସବୁ ଯାକ ହେଉଛନ୍ତି ନାରୀ। ଓକେ, ତ 31% ହେଉଛନ୍ତି ସାକ୍ଷରତା, ମାନେ ଏଇ ଯେଉଁ ଏତିକିର 31% ଆପଣମାନେ ବାହାର କରିଦେବେ। ଓକେ, ତ ଆପଣମାନେ ଆଉ କ'ଣ କରିବେ? ଟୋଟାଲ ଜନସଂଖ୍ୟାର ଏତିକି ସାକ୍ଷର ନା, ତ କ'ଣ ସେଇ 31% ହିଁ ହେବ। ଆପଣମାନେ ବାହାର କରି ଦେଖିଦିଅନ୍ତୁ। ଯଦି ନହେଲା କମେଣ୍ଟ ବକ୍ସରେ ଆପଣ ମୋତେ ଗାଳି ଦେଇପାରନ୍ତି କି ସାର୍ ଆପଣ ମିଛ କ'ଣ ପାଇଁ କହିଲେ ବୋଲି। ଓକେ, ଦେଖନ୍ତୁ, ଏଇଟା ଆମର ଚ୍ୟାଲେଞ୍ଜ ରହିଲା ସମସ୍ତଙ୍କୁ। ଦେଖନ୍ତୁ କ'ଣ କହୁଛି ସାର୍, 100ଟି କ'ଣ ଦେଇଛି? ପେଡ଼ା, ଓକେ, ତ ଆପଲ ଲେଖିଦିଅନ୍ତୁ, APPLE, ପଢ଼ିବା ପାଇଁ ଭଲ ହେବ। ସାର୍, 100ଟି ଆପଲ 1210 ଟଙ୍କା ପ୍ରତି 100ଟି ଦରରେ କିଣାଗଲା। ଓକେ, ଏବଂ ଏତିକି 965 ଲାଭରେ ବିକ୍ରି କରାଗଲା। ତ ପ୍ରତି ଡର୍ଜନ, ଓକେ, ପ୍ରତି ଡଜନ ଆପଲ, ଓକେ, ବିକ୍ରୟ ମୂଲ୍ୟ କେତେ ହେବ ସାର୍? ସିମ୍ପଲ କଥା, ଆପଣଙ୍କୁ ଦେଇଦେଇଛି ଅଲରେଡ଼ି 100ର ମୂଲ୍ୟ କେତେ ନା ସାର୍ 1210। ତ କ'ଣ କରିବା? 1210 ଡିଭାଇଡ଼ ବାଇ 100। ଆପଣମାନେ ଗୋଟେ ଆପଲ ମୂଲ୍ୟ ଜାଣିପାରିବେ, ଯାହା କାଟିଲେ 00, ଦେନ୍ 12.10 ଆସିଯିବ ଗୋଟେ ଆପଲର ମୂଲ୍ୟ, ନାଇଁ କି? ଗୋଟେ ଆପଲର ମୂଲ୍ୟ ହେଉଛି କେତେ ନା ସାର୍ 12.10। ଓକେ, ତ ସେ କ'ଣ କହୁଛି? ପ୍ରଫିଟ୍ ବି ୟା ଦେହରେ ହେଇଛି। ପ୍ରଫିଟ୍ ତ ଛାଡ଼ନ୍ତୁ, ବର୍ତ୍ତମାନ ଟୋଟାଲ କେତେ ହେଇଛି ମୋତେ କୁହନ୍ତୁ। ବାର ଯେଉଁ ୱାନ୍ ପଏଣ୍ଟ ଇଏ ହେଲା। ଓକେ, ତ ଲାଭ କେତେ ହେଇଛି ସାର୍? 1210 ବିକିଛନ୍ତି 965 ଟଙ୍କା ଲାଭରେ। ଟୋଟାଲ କେତେ ହେଲା କୁହନ୍ତୁ? 5712। ତ 2175 ଟଙ୍କା ଲାଭ ବି ଆପଣଙ୍କର ହେଇଛି। କାହା ଉପରେ ହେଇଛି ସାର୍? ସେଇ 100ଟି ଆପଲ କିଣିବାରୁ ହେଇଛି। ତ ସେଇ 100ଟି ହେଇଛି, ତ 100 ଭାଗ କରିଦେବେ ଆପଣମାନେ, କେତେ ହେଲା କୁହନ୍ତୁ ଫଟାଫଟ। ଦୁନେ 1.75 ହେବ। କେତେ? 21.75। ତ 21.75 ଯଦି ସାହେବ ହେଲା, ତ ମୋତେ କୁହନ୍ତୁ, ସେ କହୁଛି ପ୍ରତ୍ୟେକ ଡର୍ଜନ, ଡର୍ଜନ ମାନେ ଆପଣ ଜାଣିଛନ୍ତି ସାର୍ 12ଟା ଥିବ, ତ 12 ଗୁଣନ 21.75 କରିବେ କି କେତେ ହେବ କୁହନ୍ତୁ ଫଟାଫଟ। 162, 261ଟି ହେଉଛି ଆପଲ କ'ଣ ଡର୍ଜନ ପିଛା।
ବୁଝିପାରିଲେ? ଯେଉଁମାନେ ଜାଣିପାରୁନାହାନ୍ତି, ଏଗେନ୍ କହୁଛି, ଭିଡ଼ିଓକୁ ପଜ୍ କରିବେ ଏବଂ କରିବା ପାଇଁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ଆପଣ ପାରିବେ, ସକ୍ଷମ ଆପଣମାନେ ୟାର, ବିଲକୁଲ ଡରନ୍ତୁନି। ଏଇଟା ଆସିଲା ରିଜନିଂର କୋଶ୍ଚିନ୍। କେବଳ ମୁଁ ଗଣିତ କରୁଥିଲି ନାଇଁ କି? ତ ଆଜିର ସେସନ୍ କେମିତି ଥିଲା? ଏବଂ ଯଦି ଆପଣମାନେ ଚାହାନ୍ତି ମୁଁ ଗଣିତର ପୁରା ପ୍ରାକ୍ଟିସ୍ ସେଟ୍ 20ରୁ 20 କୋଶ୍ଚିନ୍ସ ରେଗୁଲାର କରି ନେଇକି ଆସେ ସବୁବେଳେ ପାଇଁ, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ଯଦି ଆପଣମାନେ SSC GD ପାଇଁ ଅଲରେଡ଼ି ରେଡ଼ି ଅଛନ୍ତି କିମ୍ବା ରେଡ଼ି ନାହାନ୍ତି, ଟିକେ ପଢ଼ାପଢ଼ି ଅଳ୍ପ ଅଳ୍ପ କରୁଛନ୍ତି, ଡାଇରେକ୍ଟଲି ଆପଣମାନେ 7011244637 ନମ୍ବରରେ ସମ୍ପର୍କ କରିପାରିବେ। ପ୍ରାକ୍ଟିସଟା ଆପଣମାନଙ୍କର ଅଲରେଡ଼ି ଗ୍ରୁପରେ ପିଲା କରୁଛନ୍ତି ଏବଂ ଆପଣମାନେ ବି ତା ସହିତ କରନ୍ତୁ, ନାଇଁ କି? ମୁଁ ଚାହୁଁଛି ସଭିଏଁ ବଢ଼ନ୍ତୁ ଏବଂ ସଭିଏଁ ପଢ଼ନ୍ତୁ, ନାଇଁ କି? ନାଇଁ ଉଲ୍ଟା କହିଦେଲି କି? ଓକେ, ତ ଏଥିସହିତ ଯାହା ବି ଡାଉଟ୍ ଥିବ କମେଣ୍ଟ ବକ୍ସରେ ମେନସନ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।